ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ମୋର ଚାଇଲ୍ଡହୁଡ଼ର ମେମୋରିଟାକୁ ଆଉ ଟିକେ ତାଜା କରିବା ପାଇଁ ଆପଣ ସମସ୍ତଙ୍କୁ ନେଇ ଆସିଛି ମୋର ଚାଇଲ୍ଡହୁଡ଼ ଟାଇମ୍ର ସ୍କୁଲ, ଆମର ଯେଉଁ ୟୁପି ସ୍କୁଲ, ସେଇଠିକି ମୁଁ ଆପଣ ସମସ୍ତଙ୍କୁ ନେଇ ଆସିଛି। ତ ଆଜି ଚାଲନ୍ତୁ ଦେଖିବା ଆମର ୟୁପି ସ୍କୁଲ, ଆମର ଯେଉଁ ହାଇସ୍କୁଲ ଆଉ ତା ସାଙ୍ଗରେ କଲେଜ, ମୁଁ ଆଜି ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା ଆମର ୟୁପି ସ୍କୁଲ। ଏଇଟା ହେଉଛି ଆମର ୟୁପି ସ୍କୁଲ ଆଉ ଏଇଠି ଆମର ବହୁତ ସାରା ମେମୋରି ମାନେ ଯେଉଁଟାକି ଅଛି, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ସ୍କୁଲ ଆମର ପାଠପଢ଼ା ଯେତିକି ହେଉଥିଲା, ତାଠୁ ଅଧିକା ମସ୍ତି ହେଉଥିଲା। ସେତେବେଳେ ସ୍କୁଲର ଏତେ ଡେଭଲପମେଣ୍ଟ ନଥିଲା ଆଉ ଏତେ ଡେକୋରେଟ୍ ହେଇନଥିଲା ସ୍କୁଲ। ଏବେ କିନ୍ତୁ ଟିକେ ଡେକୋରେଟ୍ ହେଇଯାଇଛି ଆଉ ଟିକେ ସୁନ୍ଦର ଲାଗୁଛି ସ୍କୁଲଟା। ଆଉ ମୋତେ ବହୁତ ଖୁସି ଲାଗୁଛି ଦେଖିକି ଯେ ଆଉ ଧୀରେ ଧୀରେ ଡେଭଲପ୍ ହେଉଛି ଆମର ଯେଉଁ ବିଏମପୁରର ୟୁପି ସ୍କୁଲ। ଆଉ ମୋତେ ବହୁତ ଭଲ ଲାଗୁଛି ଯେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ଆଜି ସେଇ ସ୍କୁଲରେ ଆସିକି କିଛି ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୁଁ ଭାବୁଛି ଯେ ମୋର ଯେଉଁ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ସେମାନେ ଏଇ ଭିଡ଼ିଓ ଦେଖିକି ବହୁତ ଖୁସି ଥିବେ ଆଉ ସେମାନେ ବହୁତ ପ୍ରାଉଡ଼୍ ଫିଲ୍ କରୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ୟୁପି ସ୍କୁଲ ଆଉ ଏଇଠି ଆମେ ପଢ଼ିଥିଲୁ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 7 ଯାଏଁ। ଫ୍ରେଣ୍ଡସ୍ ମାନେ ଏତେ ସାରା ଫ୍ରେଣ୍ଡସ୍ ଥିଲେ ଆଉ ସେତେବେଳେ ତ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ, ତ ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି। ତ ଏଇଠି ଆମେ ବହୁତ ଏନ୍ଜୟ କରୁଥିଲୁ। ସେତେବେଳେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ, କେହି ବି ପ୍ରାଇଭେଟ୍ ସ୍କୁଲରେ ଏତେ ପଢ଼ୁନଥିଲେ। ତ ଆମେମାନେ ସମସ୍ତେ ମିଶିକି ବହୁତ ଏନ୍ଜୟ କରୁଥିଲୁ। ଆଉ ଯେଉଁମାନେ ମୋର ଫ୍ରେଣ୍ଡସ୍ ମାନେ ବି ଦେଖୁଥିବେ, ସେମାନେ ବି ଜାଣିପାରୁଥିବେ ଯେ ଚାଇଲ୍ଡହୁଡ଼ର ମେମୋରିଟା ଆମର କେତେ ତାଜା ଆଉ ସେଇଟା ଆଜି ମୁଁ ବହୁତ ତାଜା କରିଦେଇଛି ମୋତେ ଲାଗୁଛି। ତ ଏବେ ତ ମୁଁ ଦେଖେଇଲି ଆପଣଙ୍କୁ ଆମର ୟୁପି ସ୍କୁଲ। ନେକ୍ସଟ ଆମର ଯିବା ଆମେ ଆମର ହାଇସ୍କୁଲ। ତ ଚାଲନ୍ତୁ ଯିବା ଆମେ ଆମର ହାଇସ୍କୁଲ। ଫ୍ରେଣ୍ଡସ୍, ମୁଁ ଏବେ ଆପଣ ସମସ୍ତଙ୍କୁ ନେଇ ଆସିଛି ଆମର ହାଇସ୍କୁଲ, ଯେଉଁଟାକି ଗର୍ଲସ ହାଇସ୍କୁଲ। ଆଉ ଏଇଠି ବି ଆମର ବହୁତ ସାରା ମେମୋରି ଅଛି, ଯେଉଁଟାକି ମୋର ଫ୍ରେଣ୍ଡସ୍ ମାନେ ସେଇଟା ବହୁତ ଭଲ ଭାବରେ ଜାଣିଥିବେ ଆଉ ଆଜି ସେମାନେ ବହୁତ ଖୁସି ହେଉଥିବେ ଯେ ମୁଁ ଏଇଟା ସେମାନଙ୍କ ସାଙ୍ଗରେ ସେୟାର କରିଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଯେଉଁ ଗର୍ଲସ ହାଇସ୍କୁଲର ଭ୍ୟୁଟା କେମିତି। ତ ଏଇଟା ହେଉଛି PS girls high school. ତ ଏଇଆର ଫୁଲ୍ ଫର୍ମ ହେଉଛି ପଞ୍ଚାୟତ ସମିତି ବାଳିକା ଉଚ୍ଚ ବିଦ୍ୟାଳୟ। ତ ଏଇଟା ପୁରା ଗଭର୍ଣ୍ଣମେଣ୍ଟର ଆଉ ଏଇଠି ସେତେବେଳେ ଗଭର୍ଣ୍ଣମେଣ୍ଟର ହିଁ ସମସ୍ତେ ପଢ଼ୁଥିଲେ। ଏବେ ତ ସମସ୍ତେ ପ୍ରାଇଭେଟରେ ପଢ଼ୁଛନ୍ତି, କିନ୍ତୁ ସେତେବେଳେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ। ତ ଆମେମାନେ ଏଇଠି ପଢ଼ୁଥିଲୁ। ଏତେ ବହୁତ ବଢ଼ିଆ ବଢ଼ିଆ ମେମୋରି ଏଇଠି ଅଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିକି ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ଆଜି ମୁଁ ମୋର ସବୁ ସ୍କୁଲକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ଏବେ ତ ଭିତରକୁ ଯାଇ ହେବନି, କାହିଁକିନା ଭିତରେ ଏବେ ଖୋଲା ନାହିଁ ଆଉ ଏବେ ତ ଲକଡାଉନ୍ ଚାଲିଛି, ତ ସେଇଥିପାଇଁ ସବୁ ସ୍କୁଲ ବନ୍ଦ ଅଛି। ତ ମୁଁ ଭିତରକୁ ଯାଇକି ଭିତର ଭ୍ୟୁଟା ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ମୁଁ ବାହାର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଆଉ ଆପଣ ଦେଖିକି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ କେମିତି ଲାଗିଲା ମୋର ସବୁ ସ୍କୁଲ। ମୁଁ ତ ୟୁପି ସ୍କୁଲକୁ ବି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଖୋଲା ନାହିଁ, ଆଉ ଏଇଟା ବି ଦେଖେଇ ପାରୁନି। ତ ନେକ୍ସଟ ଆମେ ଯିବା କଲେଜ ଆଉ କଲେଜ ଗଲା ପରେ ସେଇଠି ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ଯେ କଲେଜର ଭ୍ୟୁଟା କେମିତି।
ଫ୍ରେଣ୍ଡସ୍, କଲେଜର ବାହାର ଭ୍ୟୁଟା ତ ଏତେ ଖାସ୍ ନାହିଁ, କିନ୍ତୁ ଭିତର ଭ୍ୟୁଟା ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଯେତେବେଳେ କଲେଜ ଆସୁଥିଲୁ, ଏତେ ସୁନ୍ଦର ନଥିଲା, ଏତେ ଡେକୋରେଟ୍ କରାହେଇନଥିଲା, କିନ୍ତୁ ଏବେ ବହୁତ ଡେକୋରେଟ୍ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ବିଏମପୁରର କଲେଜଟା ଟିକେ ଡେଭଲପ୍ ହେଉଛି ବୋଲି। ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଆମର କଲେଜ। ଏଇଟା ବିଏମପୁର କଲେଜ। ଆଉ ଏଇଠି ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସବୁ ଭ୍ୟୁ ଅଛି ଭିତରେ, ବହୁତ ସୁନ୍ଦର ହେଇଛି କଲେଜଟା। ଆଉ ଏଇଠି ବି ମୁଁ ମୋର +2 କମ୍ପ୍ଲିଟ୍ କରିଥିଲି। ତ ଆପଣମାନେ ଦେଖୁଥିବେ ଯେ କଲେଜଟା କେମିତି ସୁନ୍ଦର ହେଇଛି। ଆଉ ଏଇଠି ବି ବହୁତ ସାରା ମେମୋରି ଅଛି ଆମର, ବହୁତ ସାରା ଫ୍ରେଣ୍ଡସ୍, ଆମେ ଏଇଠି ବହୁତ ଏନ୍ଜୟ କରିଥିଲୁ। ଆଉ ଆଜି ମୁଁ ଏଇଟା ବି ଆପଣମାନଙ୍କୁ ଦେଖେଇଲି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନଙ୍କ ସାଙ୍ଗରେ ମୁଁ ମୋର ସବୁ ସ୍କୁଲର ମେମୋରି ସବୁ ସେୟାର କଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିନେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।